ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ଚାପ୍ଟର 3, ପାଠ 3ର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। କ'ଣ କରିବା ପିଲାମାନେ? ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ତୁମ ଗଣିତ ବହିର ପାଠ 3ର ଯେଉଁ ବିଷୟଟି ରହିଅଛି ତୁମର ଗଡ଼େଇବା ଓ ଘୋଷାଡ଼ିବା, ଏଇ ବିଷୟଟି ଅଲରେଡ଼ି ମୁଁ ବୁଝେଇ ସାରିଛି ପିଲାମାନେ। ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ତୁମେ ଯାଇକି ସେଠାରେ ଦେଖିପାରିବ ପିଲାମାନେ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଗଡ଼ି ପାରିବ ସେଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ଯେଉଁଗୁଡ଼ିକ ଗଡ଼ି ପାରିବ, ଗୋଲା ବସ୍ତୁ, ଗୋଲାକାର ବସ୍ତୁ ଗଡ଼େ ନା ନାହିଁ ପିଲାମାନେ ଜାଣିଛ ତ, ସେଗୁଡ଼ିକ ହିଁ ଗଡ଼ି ପାରିବ ନା ନାହିଁ? ତାହେଲେ ଦେଖ, ଚିତ୍ର ଦେଖି ଆମେ ଜାଣିବା ଏବଂ କେଉଁଗୁଡ଼ିକ ଗଡ଼ି ପାରିବ ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ, ଏଇ ଚିତ୍ରଟି ଦେଖ। ଏଇ ଚିତ୍ରଟି କ'ଣ କହିଲ? ଏଇଟା ହେଉଛି କଦଳୀ। କଦଳୀ ଗଡ଼ି ପାରିବ କି ପିଲାମାନେ? ନା, ଗଡ଼ି ପାରିବ ନାହିଁ। ବାସ୍, ତାପରେ ଦେଖ, ତାପରେ ଏଇଟା ହେଉଛି ସେଉ ନା ନାହିଁ? ସେଉ, ଏଇଟା ସେଉ ଗଡ଼ି ପାରିବ ନା ନାହିଁ ପିଲାମାନେ? ଗଡ଼ି ପାରିବ। ତାହେଲେ ୟା ଉପରେ ଆମେ ଠିକ୍ ଚିହ୍ନ ଦେଇଦେବା ନା ନାହିଁ? କମଳା, କମଳା ଗଡ଼ି ପାରିବ ନା ନାହିଁ ପିଲାମାନେ? ତାହେଲେ ଆମେ ୟା ଉପରେ ଠିକ୍ ଚିହ୍ନ ଦେଇଦେବା। ଫୁଟବଲ, ଫୁଟବଲ ମଧ୍ୟ ଗଡ଼ି ପାରିବ ନା ନାହିଁ ପିଲାମାନେ? ଗଡ଼ି ପାରିବ। ତାହେଲେ ୟା ଉପରେ ମଧ୍ୟ ଆମେ ଠିକ୍ ଚିହ୍ନ ଦେଇଦେବା। ତାପରେ ବ୍ୟାଟ୍, ବ୍ୟାଟ୍ ଗଡ଼ି ପାରିବ କି ପିଲାମାନେ? ଗଡ଼ି ପାରିବ ନାହିଁ। ତାହେଲେ ତାକୁ ଛାଡ଼ିଦେବା। ତାପରେ ଏଠି ଦେଖ, ପାଣିରେ ଗୋଟେ ପଥର ଅଛି। ପଥର ଗଡ଼ି ପାରିବ କି ପିଲାମାନେ? ଗଡ଼ି ପାରିବ ନାହିଁ। ତାହେଲେ ଆମେ ସେଠାରେ ଠିକ୍ ଚିହ୍ନ ଦେବା ନାହିଁ। ତାହେଲେ କେବଳ ସେଉ, କମଳା ଓ ଫୁଟବଲ ଉପରେ ଆମେ ଠିକ୍ ଚିହ୍ନ ଦେବା, କାରଣ ଏଇଗୁଡ଼ିକ ଗଡ଼ି ପାରିବ। ତ ପିଲାମାନେ, 1 ନମ୍ବର ବୁଝିପାରିଲ ନା ନାହିଁ ପିଲାମାନେ? ଯେଉଁଗୁଡ଼ିକ ଗଡ଼ିବ ସେଗୁଡ଼ିକ ଉପରେ ତମେ ଠିକ୍ ଚିହ୍ନ ଦେଇଦେଲ ପିଲାମାନେ। ଏବେ ଆମେ ଦେଖିବା 2 ନମ୍ବର। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯେଉଁ ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୋଷାରି ନିଆଯାଇପାରିବ ସେଥିରେ ରଙ୍ଗ ଦିଅ। ତ କ'ଣ କହିଛି ପିଲାମାନେ? ଯେଉଁ ବସ୍ତୁ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ଘୋଷାଡ଼ି ହେଇ ନେଇପାରିବ, ଘୋଷାଡ଼ିକି ନେଇପାରିବ, ସେଇଗୁଡ଼ିକ ଉପରେ ତୁମେ ଠିକ୍ ଚିହ୍ନ ଦିଅ। ତାହେଲେ ଏଠି ଦେଖ ପିଲାମାନେ, ଏଇଟା ହେଉଛି କ'ଣ ପିଲାମାନେ? ଦେଖ, ଏଇଟା ହେଉଛି ବ୍ୟାଟ୍ ନା ନାହିଁ? ଏଇଟା ବ୍ୟାଟ୍ ନା ନାହିଁ? ଏଇଟା ଘୋଷାଡ଼ିକି ନେଇପାରିବ ନା ନାହିଁ? ତାହେଲେ ଏହା ଉପରେ ଆମେ ରଙ୍ଗ ଦେଇଦେବା। ଏଭଳି ଭାବରେ ରଙ୍ଗ ନେଇକରି ତୁମେ ଯେକୌଣସି ରଙ୍ଗ ଏଠି ଦେଇଦେବ ପିଲାମାନେ। ବେଡ଼୍ରେ ଦେଇଦେଲ ପିଲାମାନେ। ତାପରେ ଆସିଲା କ'ଣ ପିଲାମାନେ? କଖାରୁ। କଖାରୁ ଆମେ ଘୋଷାଡ଼ିକି ନେଇପାରିବା ନାହିଁ ନା ନାହିଁ? ତାପରେ ଆସିଲା ଥାଳି। ଥାଳିକୁ ମଧ୍ୟ ଆମେ ଘୋଷାଡ଼ିକି ନେଇପାରିବା ନା ନାହିଁ ପିଲାମାନେ? ତାହେଲେ ଆମେ ଏହା ଉପରେ ରଙ୍ଗ ଦେଇଦେବା। ଦେଖ, ଏଇଭଳି ତୁମେ ନିଜ ବହିରେ ରଙ୍ଗ ଦେଇଦିଅ ପିଲାମାନେ। ପିଲାମାନେ, ରଙ୍ଗ ଦେଇଦେଲ ପିଲାମାନେ। ତାପରେ ଏବେ ଆସିଲା ଆମର ନଳ। ନଳକୁ ଆମେ ଘୋଷାଡ଼ିକି ନେଇପାରିବା ନା ନାହିଁ ପିଲାମାନେ? ତାହେଲେ ୟା ଉପରେ ମଧ୍ୟ ଆମେ ରଙ୍ଗ ଦେଇଦେବା। ୟା ଉପରେ ରଙ୍ଗ ଦେଇଦିଅ ପିଲାମାନେ। ଯେକୌଣସି ରଙ୍ଗ ଆଣିକି ତୁମେ ଦେଇଦେବ। ଯେଉଁଗୁଡ଼ିକ ତୁମେ ଘୋଷାଡ଼ିକି ନେଇପାରିବ ସେଗୁଡ଼ିକ ଉପରେ ତୁମେ ରଙ୍ଗ ଦେଇଦେବ ପିଲାମାନେ। ପିଲାମାନେ, ଦେଇଦେଲ ବ୍ୟାଟ୍, ଥାଳି ଆଉ ନଳ ନା ନାହିଁ ପିଲାମାନେ? ତ 2 ନମ୍ବର ବୁଝିପାରିଲ ନା ନାହିଁ ପିଲାମାନେ? ଏବେ ଆମେ ଦେଖିବା 3 ନମ୍ବର। ଦେଖ ପିଲାମାନେ, 3 ନମ୍ବର କ'ଣ କହିଛି ଦେଖ। 3 ନମ୍ବର ପ୍ରଶ୍ନ ପଢ଼ିବା। ବିନ୍ଦୁ ଯୋଡ଼, ପାଇଥିବା ଜିନିଷର ନାମ ଲେଖ। ବିନ୍ଦୁ ଗୁଡ଼ିକ ଯୋଡ଼ିବ ଏବଂ ପାଇଥିବା ଜିନିଷର ତଳେ ନାମ ଲେଖିବ। ପିଲାମାନେ, ଏ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ତୁମେ ପେନସିଲ୍ ସାହାଯ୍ୟରେ ଏଗୁଡ଼ିକ ଯୋଡ଼ିବ, ହେଲା କି? ଏଭଳି ତୁମେ ଯୋଡ଼ିବ, ହେଲା କି? ଯେଉଁଭଳି ଭାବରେ ସବୁ ଦିଆଯାଇଛି ସେଇଭଳି ତୁମେ ବିନ୍ଦୁ ଗୁଡ଼ିକ ଯୋଡ଼ିଦେବ, ହେଲା କି ପିଲାମାନେ? ନା ନାଇଁ? ଯୋଡ଼ିଦେଲେ ଯାହା ତୁମେ ପାଇବ ତାକୁ ଏଠି ଲେଖିଦେବ। ଏଇଟା କ'ଣ ପାଇଲା ପିଲାମାନେ? ବାକ୍ସ ନା ନାଇଁ? ବାକ୍ସ। ତାହେଲେ ଏଠାରେ ଲେଖିଦେବ ବାକ୍ସ। ଲେଖିଦେଲ ନା ନାଇଁ ପିଲାମାନେ? ଠିକ୍ ସେହିପରି ଚକ। ତ ଏଇ ବିନ୍ଦୁ ଗୁଡ଼ିକକୁ ତୁମେ ଏଇଭଳି କ'ଣ ଦେଇଦେବ ନା, ଏଇ ବିନ୍ଦୁ ଗୁଡ଼ିକରେ ତୁମେ ପେନସିଲ୍ରେ ଗାର ଟାଣିଦେବ ଭଲ ହେବ। ଗାର ଟାଣିଦେଲା ପରେ ତୁମେ କ'ଣ ପାଇବ? ଚକ ପାଇବ ନା ନାହିଁ? ତାହେଲେ ଏଠାରେ ତୁମେ ଲେଖିଦେବ ଚକ। ଲେଖିଦେଲ ପିଲାମାନେ। ତାପରେ ଆସିଲା ବଲ୍। ବଲ୍କୁ ମଧ୍ୟ ତୁମେ ଏଇ ବିନ୍ଦୁ ଗୁଡ଼ିକରେ ତୁମେ କ'ଣ କରିବ ନା ଏମିତି ଯୋଡ଼ିଦେବ। ବିନ୍ଦୁକୁ ବିନ୍ଦୁ ସବୁ ଏଭଳି ଭାବରେ ଯୋଡ଼ିଦେବ। ଯୋଡ଼ିଦେଲା ପରେ ତୁମେ କ'ଣ ପାଇବ ନା ବଲ୍ ପାଇବ। ଫୁଟବଲ୍ ପାଇବ ନା ନାହିଁ ପିଲାମାନେ? ତାହେଲେ ଏଠାରେ ଲେଖିଦେବ ଫୁଟବଲ୍। ଲେଖିଦେଲ। ତାପରେ ଏଇଟା ଦେଖ ପିଲାମାନେ, ଏହାକୁ ମଧ୍ୟ, ଏହାର ବିନ୍ଦୁ ଗୁଡ଼ିକ ମଧ୍ୟ ତୁମେ ଯୋଡ଼ିଦେବ, ହେଲା କି ପିଲାମାନେ? ତୁମେ ନିଜ ପେନସିଲ୍ରେ କଲେ, ବହିରେ କଲେ ପିଲାମାନେ ଧୀରେ ଧୀରେ କରିବ, ଭଲ ଭାବରେ କରିପାରିବ, ହେଲା କି ପିଲାମାନେ? ହେଲା କି? ଏଇଟା କ'ଣ ପାଇବ ତୁମେ ନା ଏଇଟା ଇଟା ପାଇବ।
ଇଟା ନା ନାହିଁ? ତାହେଲେ ଏଠି ଆମେ ଲେଖିଦେବା ଇଟା। ଲେଖିଦେଲ ପିଲାମାନେ? 3 ନମ୍ବର ବୁଝିପାରିଲ ନା ନାହିଁ? ବାକ୍ସ, ଚକ, ଫୁଟବଲ ଏବଂ ଇଟା ନା ନାହିଁ? ତମେ ପାଇଲ। ଏଇ ବିନ୍ଦୁ ଗୁଡ଼ିକ ତମେ ଯୋଡ଼ିଦେଲା ପରେ ଯେଉଁ ଚିତ୍ର ତମେ ଦେଖିବ, ସେୟା ହେଉଛି ବାକ୍ସ, ଚକ, ଫୁଟବଲ ଏବଂ ଇଟା ନା ନାହିଁ ପିଲାମାନେ? 3 ନମ୍ବର ବୁଝିପାରିଲ ନା ନାହିଁ? ଏବେ ଆମେ ଦେଖିବା 4 ନମ୍ବର। ଦେଖ ପିଲାମାନେ, କେତେ ନମ୍ବର ଦେଖିବା ପିଲାମାନେ? ନା 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଯେଉଁ ଜିନିଷ ଗୁଡ଼ିକ ଗଢ଼ି ପାରିବ, ସେଥିରେ ରଙ୍ଗ ଦିଅ। ଯେଉଁ ଗୁଡ଼ିକ ଗଢ଼ି ପାରିବ, ସେଗୁଡ଼ିକରେ ତୁମେ ରଙ୍ଗ ଦେବ। ତ ପିଲାମାନେ ଦେଖ, ଚିତ୍ର ଦେଖ। ଏଇଟା କ'ଣ ପିଲାମାନେ? ଏଇ ଚିତ୍ରଟିର ନାଁ କ'ଣ କହିଲ? ଏଇଟା ହେଉଛି ଡଷ୍ଟର। ଡଷ୍ଟର ଗଢ଼ି ପାରିବ କି ପିଲାମାନେ? ଗଢ଼ି ପାରିବ ନାହିଁ, ହେଲେ ରଙ୍ଗ ଦେବା ନାହିଁ। ଏଇଟା କ'ଣ କହିଲ? ଫୁଟବଲ। ଏଇଟା ଗଢ଼ି ପାରିବ ନା ନାହିଁ ପିଲାମାନେ? ଗଢ଼ି ପାରିବ। ତାହେଲେ ଏହା ଉପରେ ଆମେ ରଙ୍ଗ ଦେଇଦେବା। ପିଲାମାନେ, ରଙ୍ଗ ଦେଲେ ଭଲ ଭାବରେ ନା ନାହିଁ? ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ଗଢ଼ି ପାରିବ, ତାପରେ ତୁମେ ରଙ୍ଗ ଦେଇଦେବ। ତାପରେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରଟି କ'ଣ ପିଲାମାନେ? ନା ଏଇଟା ହେଉଛି ବହି। ବହି ଗଢ଼ି ପାରିବ କି? ଗଢ଼ି ପାରିବ ନାହିଁ, ତାହେଲେ ରଙ୍ଗ ଦେବା ନାହିଁ। ଏଇଟା କ'ଣ ପିଲାମାନେ? ଲୁଡୁ ଗୋଟି। ଲୁଡୁ ଗୋଟି ଗଢ଼ି ପାରିବ କି? ଲୁଡୁ ଗୋଟିରେ ଆମେ ରଙ୍ଗ ଦେବା ନାହିଁ। ତାପରେ ଆସିଲା ସିଲିଣ୍ଡର। ସିଲିଣ୍ଡର ଗଢ଼ି ପାରିବ ନା ନାହିଁ ପିଲାମାନେ? ଗଢ଼ି ପାରିବ। ତାହେଲେ ଏଇ ସିଲିଣ୍ଡରରେ ଆମେ ରଙ୍ଗ ଦେଇଦେବା। ଏଇଭଳି ତୁମ ବହିରେ ପିଲାମାନେ ଯେକୌଣସି ରଙ୍ଗ ଦେଇଦିଅ ପିଲାମାନେ। ଦେଇଦେଲ ପିଲାମାନେ? ଦେଇଦେଲ ନା ନାହିଁ? ତାପରେ କ'ଣ ଦେଇଛି ଦେଖ। ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଉପରକୁ ଉପର ସଜାଡ଼ି ରଖି ହେବ ଲେଖ। ଯେଉଁ ଜିନିଷ ଗୁଡ଼ିକ ଉପରକୁ ଉପର ଥାକ ଥାକ ହେଇ ରଖାଯାଇପାରିବ, ସେଗୁଡ଼ିକ ତୁମେ ଲେଖିବ। ତ ପିଲାମାନେ ଦେଖ, ଏଇ ଜିନିଷ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ତୁମେ ଥାକ କରିକି ରଖିପାରିବ? ଡଷ୍ଟର ରଖିପାରିବ ନା ନାହିଁ? ଏବଂ ବହି ମଧ୍ୟ ରଖିପାରିବ ଏବଂ ଲୁଡୁ ଗୋଟି ମଧ୍ୟ ରଖିପାରିବ। ତ ଏଇ ଗୋଲିଆ ବସ୍ତୁ ଗୁଡ଼ିକ ରଖିପାରିବ ନାହିଁ, ଥାକ ଥାକ କରି ରଖିପାରିବ ନାହିଁ। କେଉଁ ଗୁଡ଼ିକ ରଖିପାରିବ ନା ଡଷ୍ଟର, ବହି ଓ ଲୁଡୁ ଗୋଟି। ତାହେଲେ ଏଠାରେ ଲେଖିଦେବା ଡଷ୍ଟର, ବହି, ଲୁଡୁ ଗୋଟି। ତ ପିଲାମାନେ ଲେଖିଦେଲ ନା ନାଇଁ? ପିଲାମାନେ, ଏଟା ଲେଖିଦେଲ ନା ନାଇଁ? ଲେଖିଦେବ ମଧ୍ୟ ନିଜ ବହିରେ ପିଲାମାନେ। ଥାକ ଥାକ କରିକି ରଖିହେବ ନା ନାଇଁ? ଡଷ୍ଟରକୁ ତା ଉପରେ ଡଷ୍ଟର ରଖିବ, ତା ଉପରେ ଡଷ୍ଟର ମଧ୍ୟ ରଖିଲେ ମଧ୍ୟ ଥାକ ହେଇ ରହିପାରିବ। ସେପରି ବହିକୁ ମଧ୍ୟ ଥାକ ଥାକ କରି ରଖିଲେ ମଧ୍ୟ ରଖିପାରିବ ଏବଂ ଲୁଡୁ ଗୋଟି ଉପରେ ଯଦି ଲୁଡୁ ଗୋଟିକୁ ଥୋଇ ଥୋଇ ଯିବ, ତାହେଲେ ସେଇଟା ମଧ୍ୟ ରଖାଯାଇପାରିବ। କିନ୍ତୁ ଫୁଟବଲ ଉପରେ ଫୁଟବଲ ରଖି ହେବ ନାହିଁ କିମ୍ବା ସିଲିଣ୍ଡର ଉପରେ ସିଲିଣ୍ଡର ରଖି ହେବ ନାହିଁ ନା ନାଇଁ ପିଲାମାନେ? ଏଠି ପ୍ରଶ୍ନ କ'ଣ କହିଛି ନା ଯେଉଁଗୁଡ଼ିକ ଥାକ ହେଇ ରହିପାରିବ, ସେଗୁଡ଼ିକର ନାମ ଲେଖିବ। ତାହେଲେ ଏଠି ଆମେ ନାମ ଲେଖିଦେଲେ ପିଲାମାନେ, ଡଷ୍ଟର, ବହି ଏବଂ ଲୁଡୁ ଗୋଟି ନା ନାଇଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖିବା। ତାପରେ ତମର ପାଠ 4 ଆସିଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓରେ ଯେଉଁ ଅଭ୍ୟାସ କାର୍ଯ୍ୟଟି ପଢ଼ା ହେଲା, ତୁମେମାନେ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ହିଁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହି ହେଉ କିମ୍ବା ଗଣିତ ବହି ହେଉ, ଯେକୌଣସି ବିଷୟ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓକୁ ଶେଷ କରିବା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.